ଷ୍ଟୁଡେଣ୍ଟସ୍, ମୋ ନାଁ ହେଉଛି ସରୋଜ ରାଉତ। ମୁଁ ତୁମ ଇଂଲିଶ ଟିଚର। ଆଜି ପଢ଼େଇବା ସେଭେନ୍ଥ କ୍ଲାସ୍ ଇଂଲିଶ ଓଡ଼ିଆ ମିଡ଼ିୟମର ଆଉ ଗୋଟେ ଚାପ୍ଟର, ଯାହାର ଟାଇଟଲ୍ ହେଉଛି ମମ୍। ଏଇଟା ଗୋଟେ ପୋଏମ୍, ମମ୍। ପ୍ରଥମ line, "Mum, you are like an angel." Writer କହୁଛନ୍ତି, ମା, ତମେ ମୋ ପାଇଁ ଗୋଟେ ଦେବଦୂତ ଭଳି। ସେଣ୍ଟ ଫ୍ରମ୍ ଅପ୍ ଏବଭ୍, ସତେ ଯେମିତି ସେ ରାଇଟର କହୁଛନ୍ତି, ମା, ତମେ ମୋ ପାଇଁ ଜଣେ ଦେବଦୂତ। ଏଞ୍ଜେଲ କହିଲେ ଦେବଦୂତ। ସେଣ୍ଟ ଫ୍ରମ୍ ଅପ୍ ଏବଭ୍ ମାନେ ପରମାତ୍ମା। ଏବଭ୍ କହିଲେ ଏଠି ପରମାତ୍ମା ବା ଭଗବାନଙ୍କୁ ବୁଝାଉଛି। ଭଗବାନ ସତେ ଯେମିତି ତମକୁ ଦେବଦୂତ ଭଳି ମୋ ପାଖକୁ ପଠେଇଛନ୍ତି। With all your kindness, tenderness and everlasting love. ଭଗବାନ ତମ ଭିତରେ କ'ଣ କ'ଣ ଗୁଣ ସବୁ ଦେଇଛନ୍ତି? କାଇଣ୍ଡନେସ୍, ଦୟାଭାବ ଦେଇଛନ୍ତି। ଟେଣ୍ଡରନେସ୍, ସ୍ନେହପୂର୍ଣ୍ଣ ବ୍ୟବହାର ଦେଇଛନ୍ତି। ଆଣ୍ଡ ଏଭର ଲାଷ୍ଟିଂ ଲଭ୍, ଯେଉଁ ଭଲ ପାଇବା ଦେଇଛନ୍ତି ତମ ଭିତରେ ମୋ ପ୍ରତି, ସେ ଭଲ ପାଇବାଟା କେବେ ସରିବନି। ସେଭଳି ଭଲ ପାଇବା ଭଗବାନ ତମ ଭିତରେ ଖଞ୍ଜିକି ଛାଡ଼ିଛନ୍ତି। You have always looked after me. ତମେ ସବୁବେଳେ ମୋର, ଲୁକ୍ ଆଫ୍ଟର ମାନେ ଯତ୍ନ ନେବା, ତମେ ସବୁବେଳେ ମୋର ଯତ୍ନ ନେଇଛ। And taught me right from wrong. And taught me, ଶିଖେଇଛ। ଟିଚ୍ରୁ taught, past tense. Taught ହେଲା ଶିଖେଇଛ। କ'ଣ ଶିଖେଇଛ? ରାଇଟ୍ ଫ୍ରମ୍ ରଙ୍ଗ। ଯେତେବେଳେ ମୁଁ ଭୁଲ କରିବାକୁ ଯାଉଥାଏ, ତ ମୋତେ ଶିଖେଇଛ ଯେ ପୁଅ, ଏଇଟା ଠିକ୍ ନୁହେଁ, ଏଇଟା ଭୁଲ, ସେ ବାଟରେ ଯାଆନି, ଠିକ୍ ବାଟରେ ଯା, ଠିକ୍ କାମ କରେ। And when I am down and worried. Down and worried କହିଲେ ଦୁଃଖ। ଡାଉନ୍ କହିଲେ ଏଠି ଦୁଃଖ ବୁଝାଉଛି। ୱରିଡ୍ କହିଲେ ବ୍ୟସ୍ତ, ବିବ୍ରତ। ବିବ୍ରତ ହେଇଯାଏ। ଯେତେବେଳେ ମୁଁ ଦୁଃଖୀ ହେଇଯାଏ, ବିବ୍ରତ ହେଇଯାଏ, it is always you that come along. ତମେ ସବୁବେଳେ ମୋ ସାଥିରେ ଥାଅ ସେଇ ସମୟରେ। ମୁଁ ଦୁଃଖୀ ଥିଲାବେଳେ ଆଉ ବିବ୍ରତ ଥିଲାବେଳେ, ଚିନ୍ତିତ ଥିଲାବେଳେ ତମେ ମୋର ସବୁବେଳେ ସାଥ ଦେଇଛ, ମୋ ପାଖରେ ବସିଛ, ମୋତେ ଆଶ୍ୱାସନା ଦେଇଛ ଯେ ସବୁ ଠିକ୍ ହେଇଯିବ, ଚିନ୍ତା କରନା। You are not just mom but a friend of mine. ତମେ କେବଳ ମୋ ମା ନୁହେଁ, ତମେ ମୋର ଗୋଟେ ସାଙ୍ଗ, ଅତି ଉତ୍ତମ ବନ୍ଧୁ ତମେ। A friend I can't replace. ତମ ଭଳି ସାଙ୍ଗ ମୋ ଜୀବନରେ କେବେ ପାଇବିନି। ତମକୁ କେହି ରିପ୍ଲେସ୍ କରିପାରିବେନି। ତମର ଆଉ ବିକଳ୍ପ କେହି ନାହାନ୍ତି ମା। ତମେ ହିଁ ମୋର ଗୋଟିଏ ବୋଲି ସାଙ୍ଗ। ତମ ଜାଗା କେହି ନେଇପାରିବେ ନାହିଁ। And every time I think of you and I see your smiling face. ଆଉ ଯେତେବେଳେ ମୁଁ ତମ ବିଷୟରେ ଭାବେ, ତମର ହସ ହସ ମୁହଁ ମୋର ମନେ ପଡ଼ିଯାଏ। I thank you, Mom, for bearing me and allowing me to see these times. I thank you, Mom. ମା, ତମକୁ ମୁଁ ଧନ୍ୟବାଦ ଦେଉଛି ମୋତେ ବିୟରିଂ ମି ମାନେ ଜନ୍ମ କରିଥିବାରୁ, and allowing me to see these times, ଆଉ ମୋତେ ଅନୁମତି ସୁଯୋଗ ଦେଇଥିବାରୁ ଏଇ ସମୟ, ଏଇ ପୃଥିବୀକୁ ଦେଖିବା ପାଇଁ। ତାପରେ, because if it was not for you, dear mother, I could never write down these lines. ସେ ରାଇଟର ଏଠି କ'ଣ କହୁଛନ୍ତି? ଯଦି ତମେ ନଥାନ୍ତ ମା, ତମେ ଯଦି ମୋତେ ଜନ୍ମ ଦେଇନଥାନ୍ତ, ତାହେଲେ ମୁଁ ଏଇଭଳି ଲାଇନ୍, ଏଭଳି ଲେଖା ତୁମ ପାଇଁ ଲେଖିପାରିନଥାନ୍ତି। ସେ ତାଙ୍କ ମାଆଙ୍କୁ ଧନ୍ୟବାଦ ଦେଉଛନ୍ତି ତାଙ୍କୁ ଏ ପୃଥିବୀକୁ ଆଣିବା ପାଇଁ ଆଉ ଏ ସୁନ୍ଦର ସୃଷ୍ଟିକୁ ଦେଖାଇବା ପାଇଁ ଆଉ ତାଙ୍କ ସହିତ ଦୁଃଖ ସୁଖ ସବୁ କଥା ସେୟାର କରିବା ପାଇଁ, ସବୁବେଳେ ତାଙ୍କର ପାଖରେ ଠିଆ ହେବା ପାଇଁ ରାଇଟର ତାଙ୍କ ମାଆଙ୍କୁ ଧନ୍ୟବାଦ ଦେଉଛନ୍ତି। ତ ଷ୍ଟୁଡେଣ୍ଟସ୍, ଏଇଠି ସରିଲା ଆଜିର ଏଇ ଚାପ୍ଟର, ଯାହାର ନାଁ ଥିଲା ମମ୍। ଆଶା କରୁଛି ତୁମକୁ ଏଇ ଚାପ୍ଟର ବା ପୋଏମ୍ଟା ଭଲ ଲାଗିଥିବ। ଏଭଳି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଚାପ୍ଟର ଦେଖିବା ପାଇଁ LRNR କ୍ଲାସେସ୍କୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ମୋତେ ବିଦାୟ ଦିଅ। ନମସ୍କାର।